ବାଲିଗୁଡା ହାଇସ୍କୁଲ କଲୋନୀର ମା ବରାଳ ଦେବୀ ଏସ୍ଏଚ୍ଜି ମାମାନେ ଆଜି ସଭାପତି ବିନୋଦିନୀ ଦିଗଲଙ୍କ ନେତୃତ୍ୱରେ ମା ଗୀତାଞ୍ଜଳି କହର, ମା ଅଞ୍ଜଳି ପାତ୍ର, ମା ପ୍ରତିମା ଦଳପତି ଓ ମା ବିଭୂତି ନାୟକ ବାଲିଗୁଡା ଏନ୍ଏସିର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପୋଷାକ ବିତରଣ କରି ଏକ ନୂତନ ସଫଳତା ହାସଲ କରିଛନ୍ତି। ସମାଜସେବା ଦିଗରେ ନିଜକୁ ଆଗଧାଡ଼ିକୁ ନେବା ଲକ୍ଷ୍ୟ ନେଇ ଓ ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟରେ ସରକାରଙ୍କୁ ସମର୍ଥନ କରିବା ଓ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଲେକ୍ଟର ଡକ୍ଟର ଡି ବୋରଣ୍ଡା ମ୍ୟାଡ଼ାମଙ୍କର ଅନୁମତି କ୍ରମେ ଆଜି ମା ବରାଳ ଦେବୀ ଏସ୍ଏଚ୍ଜିର ମାମାନେ ନିଜେ କପଡ଼ା କିଣି ଆତ୍ମନିର୍ଭରଶୀଳ ହୋଇ ୟୁନିଫର୍ମ ନିଜେ ସିଲେଇ କରି ବିତରଣ କରିଛନ୍ତି। ଏହି କାମ ପାଇଁ ମାମାନେ କଲେକ୍ଟର ମ୍ୟାଡ଼ାମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।